ଚାରି ଗୋଟି ହାତ ଥାପି ଚାଲୁରେ କହ୍ନାଇ, ସ୍ତନରେ ଗୋରସ ଧାର ଥିପି ପଡ଼ୁଥାଇ। ସ୍ତନ ଭାବ ବାସ ମୋର ସହିତ ନୁହଇ, ଗୋପ ଛାଡ଼ି ମଥୁରାକୁ ଯିବୁରେ କହ୍ନାଇ। ଯେତେବେଲେ ଜନ୍ମ ହେଲୁ ଆରେ ମୋ ମାଧୋଇ, ଚାରି ଅଙ୍ଗରୁ ତ ମୋର ଝାଲ ଗଲା ବହି। ଚାରି ଦିଗ ଯାକ ବାପ ଅନ୍ଧାର ଦିଶିଲା, ଚାରି ହାତ ଗୋଡ଼ ମୋର ତଳରେ ପଡ଼ିଲା। ସର୍ବାଙ୍ଗ କାକର ବାସ ବୋହିଗଲା ପାଣି, ଏତେ କଷ୍ଟ ଦେଉଛୁରେ ବାପ ନୀଳମଣି। ଫୁଲ ଫଲ ହୋଇ ବାପ ତଳରେ ପଡ଼ିଲୁ, ଭାଗ୍ୟ ଥିବାରେ ବଲା ନେତ୍ରେ ଦେଖାଦେଲୁ। ଜନ୍ମ କଲା ସ୍ତ୍ରୀ ସିନା ସେ ଦୁଃଖ ଜାଣିବ, ଦ୍ୱାଦଶ ଆଙ୍ଗୁଲି ମାଟି ଅଶୁଦ୍ଧ ହୋଇବ। ବନ୍ଧ୍ୟା ସ୍ତ୍ରୀ ଯେଉଁ ଘାଟେ ସ୍ନାନ କରାଇ, ଚାରି ଅଙ୍ଗୁଲି ଜଳ ଯେ ଅଶୁଦ୍ଧ ହୁଅଇ। ବନ୍ଧ୍ୟା ସ୍ତ୍ରୀ ଯେଉଁ ବୃକ୍ଷ ମୂଲେ ବସିଥିବ, 7 ବର୍ଷ ଯାଏ ବୃକ୍ଷେ ପକ୍ଷୀ ନ ବସିବ। ପ୍ରଭାତୁ ସେ ସ୍ତ୍ରୀ ଦେଖ ନ ଦେଖି ଯେ ଯାଇ, ଦେଖି କରି ଗଲେ ପଥେ ବିପଦ ପଡ଼ଇ। ଚିତ୍ତବଧୂ ଅଟେ ହରି ବଂଶର କାହାଣୀ, ପରୀକ୍ଷିତ ରାଜାଙ୍କୁ କହିଲେ ଶୁକମୁନି। ଆଦ୍ୟ ମାର୍ଗଶିର ମାସ ଲକ୍ଷ୍ମୀଙ୍କ ବରତ, କାହା କୋଲେ ବସିଥିବୁ ଆରେ ଗୋପୀନାଥ। ପୌଷ ମାସେ ବଡ଼ ଶୀତ ପଡ଼ଇ କାକର, କାହା କୋଲେ ବସିଥିବୁ ଆରେ ଦାମୋଦର। ମାଘ ମାସେ ଯେ ହେମ କାକର ଲାଗଇ, କାହା କୋଲେ ବସିଥିବୁ ଆରେ ମୋ କହ୍ନାଇ। ଫଗୁଣ ମାସରେ ହେବ ଫଗୁ ଯେ ଚାଚେରୀ, କାହା କୋଲେ ବସିଥିବୁ ଆରେ ଦଇତାରୀ। ଚୈତ ମାସରେ ହେବ ବସନ୍ତୀ ରାହାସ, କାହା କୋଲେ ବସିଥିବୁ ଅନ୍ତେ ପୀତବାସ। ବୈଶାଖ ମାସରେ ହେବ ଚନ୍ଦନ ଯାତରା, କାହାକୁ ମୁଁ ଦେବି ବାପ ଚନ୍ଦନର ଛେରା। ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ବୋହି ପଡ଼େ ଝାଲ, କାହା କୋଲେ ବସିଥିବୁ ଆରେ କାମପାଲ। ଆଷାଢ଼ ମାସରେ ହେବ ମେଘର ଗର୍ଜନ, ଡରି କରି ପେଟ ତଲେ ଲୁଚୁ ଭଗବାନ। ଶ୍ରାବଣ ମାସରେ ହେବ ଝରି ଯେ ବରଷା, କାହା କୋଲରେ ବସିଣ ଖେଲୁଥିବ ପଶା।
ଭାଦ୍ରବ ମାସରେ ଛାତି ଫାଟିଯାଏ ହିଆ, କାହା କୋଲେ ବସିଥିବୁ ଆରେ ମୋ କାଲିଆ। ଆଶ୍ୱିନ ମାସରେ ହେବ ଯେ ଦୁର୍ଗା ଅଷ୍ଟମୀ, କାହା କୋଲେ ବସିଥିବୁ ଆରେ ଅନ୍ତର୍ଯାମୀ। କାର୍ତ୍ତିକ ମାସରେ ହେବ ହର ଗୌରୀ ପୂଜା, ଗୋପପୁରେ ଦେଉଲେକେ ବାନ୍ଧିବରେ ଧ୍ୱଜା। ସତ୍ୟ ଯେବ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ଥିବ, କଂସର ଜୀବନ ନିଶ୍ଚେ ଯୁବା କାଲେ ଯିବ। କାନ୍ଦଣା କଂସ ରାଜା ଭୋଗ କରୁ, ଧନୁଯାତ୍ରା ଦେଖି କରି କଂସ ରାଜା ମରୁ। ମୋ କୋଲରୁ ମୋ ପୁଅକୁ ନେଉଛି ଛଡ଼ାଇ, ସତ୍ୟ ଯେବେ ଧର୍ମ ଥିବୁ ଦେବୁରେ ଦେଖାଇ। ମାତା ଠାରୁ ପୁତ୍ରକୁ ଯେ ଛଡ଼ାଇ ରଖଇ, ଏମନ୍ତ ଲୋକକୁ ଦେଖ ମୂର୍ଖ ବୋଲି କହି। ଗାଈ ବାଛୁରୀକୁ ଯେହୁ ଅଲଗା ବାନ୍ଧଇ, ଏମନ୍ତ ଲୋକକୁ ଦେଖ ଚଣ୍ଡାଳ ବୋଲଇ। ପକ୍ଷୀ ଠାରୁ ଡିମ୍ବକ ଯେ ଛଡ଼ାଇ ଆଣିବ, କାଶୀ କ୍ଷେତ୍ରେ ଗଙ୍ଗା ଗଲେ ପାତକ ନ ଯିବ। ଏହି କଥା ମାନ ବାପ ଲେଖିଛି ପୁରାଣ, ମତେ ମାରି କେଉଁ ଯଶ ନେବୁ ଭଗବାନ। କୃଷ୍ଣ ବୋଲନ୍ତି ମାତା ନ କର ରୋଦନ, ଯହିଁ ଥିଲେ ମାତା ଆମ୍ଭେ ତୁମ୍ଭର ନନ୍ଦନ। ମାତା ପିତାଙ୍କୁ ନ ବୁଝି ଯେ ବିଦେଶ କରେ, ଅବଶ୍ୟ ବିପଦ ତାକୁ ପଡ଼ିବ ବାଟରେ। ମାତା ପିତା କଥା ଯେହୁ ପୁତ୍ର ନ ମାନଇ, ଏମନ୍ତ ପୁତ୍ରକୁ ଦେଖ ମୂର୍ଖ ବୋଲି କହି। ମାତା ପିତା ବୋଲି ଯେହୁ ପୁତ୍ର ନ କରଇ, ଏମନ୍ତ ପୁତ୍ରକୁ ଦେଖ ପଶୁ ବୋଲି କହି। ମାତା ପିତାଙ୍କୁ ଯେହୁ ଦୁଃଖ ଦେଉଥିବ, ମରିବା କାଳକୁ ଅନ୍ନ ବସ୍ତ୍ର ନାହିଁ ଦେବ। ଏମନ୍ତ ପୁତ୍ରକୁ ନିମ୍ବ ବୃକ୍ଷ ହେ ବୋଲିବ, ମରିବା କାଳରେ ଯମ ରାଜା ଧରି ନେବ। ନର୍କ କୁଣ୍ଡରେ ତାହାର ପିଣ୍ଡକୁ ଢାଲିବ, ଶିମିଲି ବୃକ୍ଷରେ ତାକୁ ଦଣ୍ଡ ଦିଆଇବ। ମାତା ପିତାଙ୍କୁ ତ ଯେହୁ ମାଡ଼ ମାରୁଥିବ, ଏମନ୍ତ ପୁତ୍ରକୁ ପିତା ବୃକ୍ଷ ଯେ ବୋଲିବ। ସବୁ କଥା ଗୋ ମାତା ଜ୍ଞାନ କରିଅଛି, ମୂର୍ଖ ପୁତ୍ର ନୁହେଁ ମୁହିଁ ପାଠ ପଢ଼ିଅଛି। ପିତାଙ୍କୁ ମୋହର ମାତା ବୁଝାଇ କହିବୁ, ମୋର ଆସିବାର ଯାଏ ଦମ୍ଭ ଧରିଥିବୁ। ଗୋପୀଙ୍କର ସଙ୍ଗେ ତୁହି ଦେଉଳକୁ ଯିବୁ, ରାଧା ଦୂତୀଙ୍କର ସଙ୍ଗେ ପାଣି ଢାଲିବୁ। ମାତାଙ୍କୁ ପ୍ରମୋଦ କରିଣ ଶ୍ରୀକୃଷ୍ଣ ଚଲିଲେ, କହେ ଘାସିହୀନ ପାପୀ ଗୀତରେ ଭଣିଲେ।